ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନଗର ପରିଭ୍ରମଣ କରିଛନ୍ତି ମହାରାଜ କଂସ। ପ୍ରଜାଗଣଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ମହାରାଜ କଂସ। ହାତୀ ପିଠିରେ ବସି ନଗର ପରିକ୍ରମା କରିବା ସହିତ ଲୋକଙ୍କ ସୁଖ ଦୁଃଖ ମଧ୍ୟ ସେ ବୁଝୁଛନ୍ତି। ବରଗଡ଼ ଧନୁଯାତ୍ରା ନାଟକର କାହାଣୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଏପଟେ ଶ୍ରୀକୃଷ୍ଣ ବଳରାମଙ୍କ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗୋପପୁର। ଅନ୍ୟପଟେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଧନୁଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଏବଂ ରାକ୍ଷସ ରାକ୍ଷସୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ ଏବଂ ପର୍ଯ୍ୟଟକ।
ଆଜି ମୋର କରଦା ରାଜ୍ୟ ବରମଚାରୀ ଗ୍ରାମକୁ ମୁଁ ଆଜି ନଗର ଭ୍ରମଣ ଆସିଥିଲି। ଏ ଗାଁର ମୁଖ୍ୟ କର୍ମକର୍ତ୍ତା ଯିଏ ଥିଲେ ସେ ଅଭିଯୋଗ କରିଲେ କି କେନ୍ଦାଲର କୌଣସି ସମ୍ପର୍କ ନାହିଁ, ଆମ ସହିତ ରହୁନାହିଁ, ଯେଉଁଟାକି ଫୋର୍ଥ we line ରାସ୍ତାଟା, ଯେଉଁ ଫୋର୍ଥ we ରାସ୍ତାର ବି ଆମର କୌଣସି ସମ୍ପର୍କ ରହୁନି, କି ଟ୍ରେନ୍ ଷ୍ଟେସନର ମଧ୍ୟ ଆମର କୌଣସି ସମ୍ପର୍କ ନାହିଁ, ଏଇଟା ଅଭିଯୋଗ କଲେ। ଆର୍ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଆଲୋକୀକରଣ। ଆଲୋକୀକରଣ ସେ ଆଲୋକ ଅନ୍ଧାର ପ୍ରାୟ ରହିଯାଉଛି ବରମଚାରୀ ଗାଁ, ତାକୁ ସେ ଅଭିଯୋଗ ଜଣାଇଛନ୍ତି। ତେଣୁ ମୁଁ ତାଙ୍କୁ କଥା ଦେଇଛି ଯେ ମୋର ରାଜଦରବାରରେ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ଆସିବେ ସେମାନଙ୍କ ଉପରେ ଉପସ୍ଥାପନା କରିକି ତା ସମାଧାନ କରାହେବ।